ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି, ବହୁତ ସାରା ପିଲାଙ୍କର ମେସେଜ୍ ଆସୁଛି କି ଆମର ଏଇ ବର୍ଷ ଆନ୍ଧ୍ରରେ ଆଡ଼ମିସନ୍ ହେଇପାରିଲାନି, ଆମେ ଏବେ ଆଡ଼ମିସନ୍ କରିପାରିବୁ କି? 2026ରେ ଆଡ଼ମିସନ୍ ହେବ କି? ଆମକୁ ଏବେ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ କହୁଛନ୍ତି କି ଆମ ୱେଷ୍ଟବେଙ୍ଗଲରେ ବିଏଡ଼୍ କରିବା ପାଇଁ। ୱେଷ୍ଟବେଙ୍ଗଲ ଆମେ ଯଦି ବିଏଡ଼୍ କରିବୁ, ୱେଷ୍ଟବେଙ୍ଗଲ ବିଏଡ଼୍ ସେଫ୍ କି? ଆମେ ଆଗକୁ ଜବ୍ କରିପାରିବୁ ତ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଭ୍ୟାଲିଡ୍ ହେବ ତ? ପିଲା ଜବ୍ ପାଇଛନ୍ତି କି? ଏମିତି ବହୁତ ସାରା କମେଣ୍ଟ ଆସିଛି। ଆଉ ଯେଉଁମାନଙ୍କର ଆଡ଼ମିସନ୍ ହେଇଯାଇଛି, ତାଙ୍କର ମଧ୍ୟ ବହୁତ ସାରା କମେଣ୍ଟ ଆସିଛି କି ଆଲଟମେଣ୍ଟ ଲିଷ୍ଟ କେବେ ଆସିବ, ଆମେ କେମିତି ଜାଣିବୁ ଆମର ଆଡ଼ମିସନ୍ ହେଇଛି ବୋଲି, କେଉଁ କଲେଜରେ ହେଲା, ଆମେ କେମିତି ଚେକ୍ କରିବୁ? ଏମିତି ବହୁତ ସାରା କମେଣ୍ଟ ଆସିଛି। ଏଭଳି ଆମେ ବହୁତ ସାରା ଜିନିଷ ଡିସ୍କସନ୍ କରିବା ଆଡ଼ମିସନ୍କୁ ନେଇକି, କାହିଁକି ପିଲାଙ୍କ ଆଡ଼ମିସନ୍ କ୍ୟାନସଲ୍ ହେଲା, ନେକ୍ସଟ ଇୟର୍ ଆଡ଼ମିସନ୍ ହେଇପାରିବ ନା ହେବନି, 2026ର ଆଡ଼ମିସନ୍ କେବେ ଷ୍ଟାର୍ଟ ହେବ, 2026ରେ ପ୍ରାଇସ୍ କ'ଣ ରହିବ। ତାପରେ ଆମେ ଡିସ୍କସନ୍ କରିବା କି ଏଇ ବର୍ଷ କାହିଁକି ପିଲାଙ୍କ ଆଡ଼ମିସନ୍ ସିଟ୍ କ୍ୟାନସଲ୍ ହେଲା, କାହିଁକି ପିଲାଙ୍କ ସିଟ୍ କମିଲା। ତାପରେ ଦେଖନ୍ତୁ, NEP ଲାଗୁ ହେବ କି? NEP ଲାଗୁ ହେଲେ ଓଡ଼ିଶା ପିଲା ଆଡ଼ମିସନ୍ କରିପାରିବେ ନା ନାହିଁ? ଆଲଟମେଣ୍ଟ ଲିଷ୍ଟ କେବେ ଆସିବ? ସବୁ ଜିନିଷ ଆମେ ଡିସ୍କସନ୍ କରିବା ଏଇ ଗୋଟିଏ ଭିଡ଼ିଓରେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା। ତା ଗୋଟେ ରିକ୍ୱେଷ୍ଟ ଦେଖନ୍ତୁ, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯେଉଁଠି ଆନ୍ଧ୍ର ବିଇଡ଼ି ରିଲେଟେଡ଼ ସବୁ ଇନଫର୍ମେସନ୍ ପାଇପାରିବେ। ଆପଣଙ୍କ ଏକ୍ଜାମ୍ ଡେଟ୍ ହେଲା, ବୁକ୍ ହେଲା, ଷ୍ଟଡି ମ୍ୟାଟେରିଆଲ୍ ହେଲା, ନୋଟ୍ ହେଲା, ଆପଣ ଯାହା ବି ଇନଫର୍ମେସନ୍ ଆସୁଛି ଆନ୍ଧ୍ର ବିଇଡ଼ି ରିଲେଟେଡ଼ ସବୁ ଇନଫର୍ମେସନ୍ ପାଇପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ପ୍ଲସ୍ କମେଣ୍ଟ ସେକ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣମାନେ ଏବେ ହିଁ ଜଏନ୍ କରିନିଅନ୍ତୁ ଆନ୍ଧ୍ର ବିଇଡ଼ିର ସବୁ ଅପଡ଼େଟ୍ ପାଇବା ପାଇଁ। ଅଲରେଡ଼ି ଆପଣ ଯଦି ଦେଖିବେ, 5300 ପିଲା ଜଏନ୍ କରିସାରିଛନ୍ତି। ତ ଆପଣ ଚାଲନ୍ତୁ ନେବା। ଦେଖନ୍ତୁ, ଏବେ ପ୍ରତିଦିନ ମୋତେ ମିନିମମ୍ 20ରୁ 30ଟା ମେସେଜ୍ ପିଲା ଆସୁଛି। କଲ୍ ତ ବହୁତ ଆସୁଛି, କଲ୍ ତ ମୁଁ ପିକ୍ ହିଁ କରିପାରୁନି। ଏବଂ ବହୁତ ସାରା ପିଲାଙ୍କ ମେସେଜ୍ ଆସିଛି କି ଏବେ ଆଡ଼ମିସନ୍ ହେଇପାରିବ କି, ଆମର ଆଡ଼ମିସନ୍ କ୍ୟାନସଲ୍ ହେଇଯାଇଛି, ଆମ ଏଜେଣ୍ଟ ଆମ ଇନଷ୍ଟିଚ୍ୟୁଟ୍ କହୁଛନ୍ତି କି ବର୍ତ୍ତମାନ ୱେଷ୍ଟବେଙ୍ଗଲରେ କରିବା ପାଇଁ, ଆମକୁ ସିଟ୍ ମିଳିଲାନି ଏ ବର୍ଷ। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଭୁଲ କାହାର? ଭୁଲ ହେଉଛି ପିଲାଙ୍କର। ପିଲା ଯେତେବେଳେ ଆଡ଼ମିସନ୍ କରୁଛି, ଦେଖିଦେଉଛି କେଉଁଠି କୋର୍ସ ଫି କମ୍ ଅଛି, ଠିକ୍ ଅଛି, କେଉଁଠି କୋର୍ସ ଫି କମ୍ରେ ହେଉଛି ସେଇଟା ଦେଖିବେ। କେବେ ବି କୌଣସି ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ଡକୁମେଣ୍ଟ ଦେଖିବେନି। ଯଦି ଆପଣ ଡକୁମେଣ୍ଟ ନ ଦେଖିକି ଆଡ଼ମିସନ୍ କରିଦେବେ, କୌଣସି ଗୋଟେ ପିଲା ରେକମେଣ୍ଡ କରିଦେଲା, ସେଠି ଆପଣ ଆଡ଼ମିସନ୍ କରିଦେଉଛନ୍ତି ଯାଇକି, କିଛି ବି ଚେକ୍ କରୁନାହାନ୍ତି। 90% ପିଲା ଦେଖନ୍ତୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣ ନିଜକୁ ପଚାରନ୍ତୁ, ଆପଣ ସବୁ ଡକୁମେଣ୍ଟ ଚେକ୍ କରିଛନ୍ତି ତ? ଆପଣଙ୍କ କଲେଜର NCTE ଅଛି, ଆଫିଲିଏସନ୍ ଅଛି, ଇକ୍ୱିଭାଲେନ୍ସି ଅଛି, ସବୁ ଜିନିଷ ଚେକ୍ କରିଛନ୍ତି ତ କିଛି ଅସୁବିଧା ନାହିଁ। ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ କିଛି ବି ଚେକ୍ କରୁନାହାନ୍ତି। କେଉଁ ଗୋଟେ ଭଉଣୀ କହିଲା, ସେଠି କରିକି ଜବ୍ ପାଇଛି, କରିଦିଅନ୍ତୁ, ଠିକ୍ ଅଛି। ଏବଂ ସେମିତି ପିଲା ହିଁ ବେଶୀ ପ୍ରୋବ୍ଲେମ୍ ହେଉଛନ୍ତି। ଏବେ ରିସେଣ୍ଟଲି ମୁଁ ଏଇ ଭିଡ଼ିଓ କରିବା ଆଗରୁ 15 ମିନିଟ୍ ଆଗରୁ ଗୋଟେ ପିଲାଙ୍କ ସହ କଥା ହେଉଥିଲି। ସେ କହିଲା କି ଗୋଟେ ଜାଗାରେ, ମୁଁ ନାଁ ନେଉନି କୌଣସି ଇନଷ୍ଟିଚ୍ୟୁଟ୍ର, ସେ 80,000ରେ ଗୋଟେ ଜାଗାରେ ଆଡ଼ମିସନ୍ କରିଥିଲା ଯୋଗୀ ବାମନ ୟୁନିଭର୍ସିଟିରେ, କ୍ଲିଅର୍। କିନ୍ତୁ କାଲି ତାକୁ ଫୋନ୍ ଯାଇଥିଲା ଅଫିସରୁ କି ଆପଣଙ୍କ ଆଡ଼ମିସନ୍ ହେଇପାରିଲାନି, ବର୍ତ୍ତମାନ ଯଦି ଆପଣ ଆଡ଼ମିସନ୍ କରିବେ ଆଡ଼ମିସନ୍ କରନ୍ତୁ, ନହେଲେ ଆପଣଙ୍କ 20,000 ଟଙ୍କା ଯେଉଁ ଦେଇଥିଲେ ଆଡ଼ମିସନ୍ ସମୟରେ ସେଇଟା ବି ଗଲା। ଆଉ ବର୍ତ୍ତମାନ ଯଦି ଆପଣ ଆଡ଼ମିସନ୍ କରିବେ, 160K, 1,60,000 ଟଙ୍କାରେ ଆପଣ କରିପାରିବେ। କେଉଁଠି? ୱେଷ୍ଟବେଙ୍ଗଲ ବାବା ସାହେବ ଆମ୍ବେଦକର ୟୁନିଭର୍ସିଟିରେ, କ୍ଲିଅର୍। ଯଦି ଆପଣ କରିବେ କରନ୍ତୁ, ନହେଲେ ଆପଣ ଆମକୁ କଲ୍ ଆଉ କରିବେନି। ଆମେ ଆପଣଙ୍କୁ କହିଦେଇଛୁ, ଆପଣଙ୍କୁ ଏ ବର୍ଷ ଆଉ ଆଡ଼ମିସନ୍ ହେଇପାରିବନି, ଆପଣଙ୍କ ଆଡ଼ମିସନ୍ଟି କ୍ୟାନସଲ୍ ହେଇଯାଇଛି, କ୍ଲିଅର୍। ଏମିତି ମଧ୍ୟ ବହୁତ ସାରା ହେଉଛି। ତ ଏସବୁ କେସେସ୍ ହେଉଛି ଡେଲି। ସେଥିପାଇଁ ମୁଁ ଭାବୁଛି କି ସମସ୍ତଙ୍କୁ ମୁଁ ଗ୍ରୁପ୍ରେ ମଧ୍ୟ ବହୁତ ସାରା ମେସେଜ୍ କରୁଛି। ଆପଣ ଦେଖିବେ, ଟେଲିଗ୍ରାମ ଦେଖିବେ, ଏଠି ମୁଁ ଡେଲି ଇଭିନିଂରେ ଆସିକି ଅପଡ଼େଟ୍ ଦେଉଛି କି ପିଲା ମୋତେ କଲ୍ କରନ୍ତୁନି, ଏବେ ଆଡ଼ମିସନ୍ ହେଇପାରିବନି, ଠିକ୍ ଅଛି। କାହିଁକି ଦେଖନ୍ତୁ, ଆଡ଼ମିସନ୍ କେମିତି ହେବ ମୁଁ ଆପଣଙ୍କୁ ଦେଖାଉଛି। ଆଡ଼ମିସନ୍ ଡେଟ୍ ତ ଥାଏ ନା। ଆପଣ ଏଠି ଦେଖନ୍ତୁ, APEDS ସାଇଟ୍କୁ ଯଦି ଯିବେ, ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ଡେଡ଼ଲାଇନ୍ ଥିଲା। ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ କରିକି ଜଣାଉଛି କେମିତି ଆଡ଼ମିସନ୍ ହୁଏ, ଆଡ଼ମିସନ୍ ପ୍ରୋସେସ୍ କ'ଣ, କେଉଁ ପ୍ରୋସେସ୍ ଆଡ଼ମିସନ୍ ହୁଏ। ଆଡ଼ମିସନ୍ କମ୍ପ୍ଲିଟ୍ ହେଲା ବେଳକୁ ଦେଖନ୍ତୁ, 10 ଦିନ ଆଗରୁ ମୁଁ ଭିଡ଼ିଓ କରିସାରିଛି କି ଆଡ଼ମିସନ୍ କମ୍ପ୍ଲିଟ୍ ହେଲା, ଆଡ଼ମିସନ୍ ସରିଲା ବୋଲି ମେସେଜ୍ ଏଠି ଦେଖିପାରୁଥିବେ, ସରିଲା ଏ ବର୍ଷ ଆଡ଼ମିସନ୍, ଠିକ୍ ଅଛି। କେମିତି ଆଡ଼ମିସନ୍ ହୁଏ, କ'ଣ ଆଡ଼ମିସନ୍ ହୁଏ, ଆନ୍ଧ୍ର ବିଇଡ଼ିକୁ ନେଇକି ମିନିମମ୍ 100+ ଭିଡ଼ିଓ ମୁଁ କରିସାରିଲିଣି। ଫିର୍ ବି ଆପଣ ଯଦି ଜାଣିପାରୁନାହାନ୍ତି କି ଆଡ଼ମିସନ୍ ହେଲା ନା ନାହିଁ, ଫିର୍ ବି ଆପଣ କରିଦେଉଛନ୍ତି କି କଲ୍ ମେସେଜ୍। ଦେଖନ୍ତୁ, ବର୍ତ୍ତମାନ ଏଇ ବର୍ଷ ପାଇଁ ଆଡ଼ମିସନ୍ ହେଇପାରିବନି। ଯେଉଁମାନେ ନେକ୍ସଟ ଇୟର୍ରେ କରିବେ, ଆପଣ ଦେଖନ୍ତୁ, ଏଠି କଣ୍ଟାକ୍ଟ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ ନେକ୍ସଟ ଇୟର୍ ପାଇଁ। ଏଇ ବର୍ଷ ଆଉ କୌଣସି ଆଡ଼ମିସନ୍ ହେବାର ଚାନ୍ସେସ୍ ନାହିଁ। ଦେଖନ୍ତୁ, ଆନ୍ଧ୍ର ବିଇଡ଼ି ନେଇକି ଯାହା ବି ଆପଣ ଡାଉଟ୍ ଅଛି, ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ ପ୍ଲେଲିଷ୍ଟ କରିଦେଇଛି ଏଠି। ଦେଖନ୍ତୁ, ଆପଣ ପ୍ଲେଲିଷ୍ଟକୁ ଯିବେ, ଆନ୍ଧ୍ର ବିଇଡ଼ି ରିଲେଟେଡ଼ ସବୁ ଇନଫର୍ମେସନ୍ ଏଠୁ ପାଇପାରିବେ, ଠିକ୍ ଅଛି। ଆନ୍ଧ୍ର ବିଇଡ଼ି ରିଲେଟେଡ଼ ଦେଖନ୍ତୁ, ସବୁ ଅପଡ଼େଟ୍ ଏଠୁ ପାଇପାରିବେ। ଦେଖନ୍ତୁ, 50+ ମେସେଜ୍ ଅଛି, କେମିତି ଆଡ଼ମିସନ୍ ହୁଏ, NCTE କେମିତି ଚେକ୍ କରିବେ, ଆଫିଲିଏସନ୍ କେମିତି ଚେକ୍ କରିବେ, ଆଫିଲିଏସନ୍ କ'ଣ, ସବୁ ଜିନିଷ ଏଠି ମୁଁ ଭିଡ଼ିଓରେ ସେୟାର କରୁଛି, ଠିକ୍। ଆପଣ ଏସବୁ ଜିନିଷ ଭିଡ଼ିଓ ଯଦି ଦେଖିବେନି ଆଉ ଆସିକି କମେଣ୍ଟ କରିଦେବେ କି ଆଡ଼ମିସନ୍ ହେବ ନା ନାହିଁ, ତ ଏଇଟା ପ୍ରୋବ୍ଲେମ୍ ହେବ ନା। ତାପରେ ଦେଖନ୍ତୁ, ପ୍ଲେଲିଷ୍ଟ ଅଛି, ଯେଉଁମାନଙ୍କୁ ଜାଣିବାର ଅଛି ଆପଣ ପ୍ଲେଲିଷ୍ଟ ଦେଖନ୍ତୁ। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଆଉ ଦେଖନ୍ତୁ, ଯେଉଁ ଗାଇଡ଼ଲାଇନ୍ଟା ଆପଣ ଆସିଥିଲା APEDS ସାଇଡ଼୍ରେ, ଏଇ ଯେଉଁ ଗାଇଡ଼ଲାଇନ୍ ଆପଣ ଦେଖିବେ, ସ୍ପଟ୍ ଗାଇଡ଼ଲାଇନ୍ ଏଠି ଦେଖନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଆଡ଼ମିସନ୍ ଡେଡ଼ଲାଇନ୍ ଏଠି ଦିଆହେଇଥିଲା, ଠିକ୍ ଅଛି। କ୍ଲୋଜିଂ ଅଫ୍ the date ମାନେ ଆଡ଼ମିସନ୍ ପୋର୍ଟାଲ୍ ଯେଉଁ ଅଛି, ଏଇ ଯେଉଁ ପୋର୍ଟାଲ୍ ଅଛି, ଏଠି ଲଗ୍ଇନ୍ କରିକି ପୋର୍ଟାଲ୍ ଯେଉଁ ଅଛି, ମୁଁ ଦେଖେଇଥିଲି ଆଡ଼ମିସନ୍ କେମିତି ହୁଏ। ଏଠି ଦେଖନ୍ତୁ, କେବେ 30/11/2025ରେ ଆପଣଙ୍କର ଆଡ଼ମିସନ୍ ପୋର୍ଟାଲ୍ କ୍ଲୋଜ୍ ହେଉଛି। ତାପରେ ଆଉ ଅନଲାଇନ୍ ଆଡ଼ମିସନ୍ ହେଇପାରିବନି, କ୍ଲିୟର। ଏଇଟା ମଧ୍ୟ ମୁଁ ଭିଡ଼ିଓ କରିଥିଲି କି ଆଡ଼ମିସନ୍ କ୍ଲୋଜ୍ ହେବାକୁ ଯାଉଛି। ସେତେବେଳେ ପିଲା କଣ୍ଟାକ୍ଟ କରିବେନି। ଯେତେବେଳେ ପିଲାମାନଙ୍କ ଆଡ଼ମିସନ୍ କ୍ୟାନସଲ୍ ହେଇଯାଉଛି, ଫୋନ୍ କରୁଛନ୍ତି, "ଆଲୋକ ସାର୍, ଆମର ଆଡ଼ମିସନ୍ ହେଇପାରିବ କି?"
ମୁଁ କେମିତି ଆଡ଼ମିସନ୍ କରିବି? ମୁଁ ବାରମ୍ବାର କହୁଛି କି ଆଡ଼ମିସନ୍ଟା ଏଇ ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ଆଉ ଆଡ଼ମିସନ୍ ହେଇପାରିବନି। ଯଦି ଯେଉଁମାନେ ଆଡ଼ମିସନ୍ କରିବେ, ଦେଖନ୍ତୁ, ଗୋଟେ ବର୍ଷ ଆପଣ ବର୍ବାଦ କରିପାରିବେ କିମ୍ବା ଆପଣ ୱେଷ୍ଟବେଙ୍ଗଲରେ କରିପାରିବେ। ବହୁତ ସାରା ପିଲାଙ୍କର ଯେଉଁ କମେଣ୍ଟ ରହୁଛି, ୱେଷ୍ଟବେଙ୍ଗଲରେ କଲେ ସେଫ୍ ତ? ଦେଖନ୍ତୁ, ବର୍ତ୍ତମାନ ଯାଏ ମୋ ପାଖରେ କିଛି ଏମିତି ଡାଟା ନାହିଁ କି ଆପଣଙ୍କୁ ୱେଷ୍ଟବେଙ୍ଗଲରୁ କିଏ ଜବ୍ କରିଛି ୱେଷ୍ଟବେଙ୍ଗଲ ପିଲା। ଏଇଟା ଫାଷ୍ଟ ଅଛି। ଆପଣ ଯଦି ରିସ୍କ ନେଇକି କରିପାରିବେ, ମୁଁ 2 ଦିନ ଆଗରୁ ଗୋଟେ ଏଠି ମେସେଜ୍ ମଧ୍ୟ କରିଥିଲି କି ଯଦି ଆପଣ ରିସ୍କ ନେଇକି କରିପାରିବେ, କରନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ଯଦି ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଅଛି, କଲେଜ NCT affiliation ସବୁ ଜିନିଷ ଅଛି, ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଫାଷ୍ଟ ବ୍ୟାଚ୍ ଆପଣ ରିସ୍କ ନେଇକି କରିବାକୁ ପଡ଼ିବ। କାହିଁକି ଆନ୍ଧ୍ର ବିଏଡ଼୍ ଦେଖନ୍ତୁ, ସବୁ ଅପଡ଼େଟ୍ ଆପଣ ପାଇଯିବେ। ଅନଲାଇନ୍ କ୍ଲାସେସ୍ ହେଲା, ନୋଟ୍ ହେଲା, ବୁକ୍ ହେଲା, ଷ୍ଟଡି ମେଟେରିଆଲ୍, ସବୁ ଜିନିଷ ଅନଲାଇନ୍ ଆଭେଲେବଲ୍ ରହୁଛି। କିନ୍ତୁ ୱେଷ୍ଟବେଙ୍ଗଲ ବିଏଡ଼୍ ପାଇବେ ତ? କିଛି ବି ପାଇବେନି। କାହିଁକି? ୱେଷ୍ଟବେଙ୍ଗଲ ପିଲା ବହୁତ କମ୍ କରୁଛନ୍ତି, ଯଦି କରୁଛନ୍ତି ବି ବହୁତ କମ୍ କରୁଛନ୍ତି ଆପଣ, ଠିକ୍ ଅଛି। ଦେଖନ୍ତୁ, ୱେଷ୍ଟବେଙ୍ଗଲ ପିଲା ବହୁତ ସାରା କମେଣ୍ଟ ଆସିଲା ଏବଂ ଗୋଟେ ଭିଡ଼ିଓ ମଧ୍ୟ କରିଛି ୱେଷ୍ଟବେଙ୍ଗଲକୁ ନେଇକି। ଏଠି ସବୁ ଜିନିଷ ମୁଁ ଡିସ୍କସନ୍ କରିଛି। ଯେଉଁମାନଙ୍କୁ ୱେଷ୍ଟବେଙ୍ଗଲ ବିଏଡ଼୍ ବିଷୟରେ ଜାଣିବାର ଅଛି, ଏଠି ଦେଖନ୍ତୁ। ଏବଂ ଦେଖନ୍ତୁ, ୱେଷ୍ଟବେଙ୍ଗଲ ବିଏଡ଼୍ କରିକି ପିଲା ଜବ୍ ପାଇଛନ୍ତି ନା ପାଇନାହାନ୍ତି, ସେ ପ୍ରଶ୍ନ ଏପର୍ଯ୍ୟନ୍ତ ଆମ ପାଖରେ କିଛି ଡାଟା ନାହିଁ। ଯଦି ପିଲା ଜବ୍ ପାଇଥିବେ, ଠିକ୍ କଥା। ଯଦି ଜବ୍ ପାଇନାହାନ୍ତି, ଆପଣ ଫାଷ୍ଟ ବ୍ୟାଚ୍ ରହିବେ। ଯେଉଁମାନେ ରିସ୍କ ନେଇକି କରିବେ, ଯଦି ଆପଣ ରିସ୍କ ନେଇପାରିବେ, ଆପଣ କରନ୍ତୁ। ଯଦି ରିସ୍କ ନେଇପାରିବେନି, ଆପଣ ୱେଟ୍ କରନ୍ତୁ, ନେକ୍ସଟ ଇୟର୍ ଆପଣ ଆଡ଼ମିସନ୍ କରିବେ ଗୋଟେ ଭଲ ଜାଗାରେ ଆଡ଼ମିସନ୍ କରିକି, ଠିକ୍। ଆଉ ଯେଉଁମାନେ ଆପଣ ଭୁଲ କରିଦେବେ ଆଉ ଏବେ କହିବେ ଆଡ଼ମିସନ୍ ଟିକେ କରିଦିଅନ୍ତୁ, ଅର୍ଜେଣ୍ଟ ଅଛି। ଅର୍ଜେଣ୍ଟ କାହାର ଅଛି? ଆମର ତ ଅର୍ଜେଣ୍ଟ ନାହିଁ ନା। ଆପଣ ଯେତେବେଳେ ଆଡ଼ମିସନ୍ ଚାଲିଥିଲା, ସେତେବେଳେ ଆପଣ କଣ୍ଟାକ୍ଟ କରିନଥିଲେ। ଏବେ କଣ୍ଟାକ୍ଟ କଲେ କେମିତି ଆଡ଼ମିସନ୍ ହେଇପାରିବ? ଠିକ୍ ଅଛି। ଏବଂ ଯେଉଁମାନେ ବି କହୁଛନ୍ତି ୱେଷ୍ଟବେଙ୍ଗଲ ବିଇଡ଼ି ଭ୍ୟାଲିଡ୍ ନା ଭ୍ୟାଲିଡ୍ ନୁହଁ, ଦେଖନ୍ତୁ, ୱେଷ୍ଟବେଙ୍ଗଲ ବିଇଡ଼ି ଓଡ଼ିଶାରେ ଭ୍ୟାଲିଡ୍, କିନ୍ତୁ ରିସ୍କ ନେଇକି କରିବାକୁ ପଡ଼ିବ। କାହିଁକି ଦେଖନ୍ତୁ, ୱେଷ୍ଟବେଙ୍ଗଲ ନେଇକି ବହୁତ ସାରା ଇସ୍ୟୁ ହେବାକୁ ଯାଉଛି। କାହିଁକିନା ଗୋଟେ ଜିନିଷ ନୂଆ ହେଉଛି, ଆମକୁ ବି ଜଣା ନାହିଁ ଆଗକୁ କ'ଣ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ୱେଷ୍ଟବେଙ୍ଗଲ ବିଇଡ଼ିକୁ ନେଇକି ବହୁତ ସାରା ଆଗକୁ ପ୍ରୋବ୍ଲେମ୍ ହେଇପାରେ, କ୍ଲାସେସ୍କୁ ନେଇକି, ଆପଣଙ୍କର ପ୍ରାକ୍ଟିକାଲ ରେକର୍ଡ଼କୁ ନେଇ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆନ୍ଧ୍ରରେ ଯେଉଁ ଫେସିଲିଟି ମିଳୁଛି, ମାର୍କ ଯେମିତି ମିଳିଯାଉଛି, ପେପର ଭୁଲ କଲେ ମାର୍କ ମିଳିଯାଉଛି, ପ୍ରାକ୍ଟିକାଲ ସପୋର୍ଟ ମିଳିଯାଉଛି, ସବୁ ଜିନିଷ ସପୋର୍ଟ ମିଳିଯାଉଛି, ଠିକ୍ଠାକ୍ ମାର୍କ ରହୁଛି, କ୍ଲାସେସ୍ କିଛି ଅସୁବିଧା କରିବାକୁ ପଡ଼ୁନି, ବିନା କ୍ଲାସେସ୍ରେ ମଧ୍ୟ ପିଲାଙ୍କର ହେଇଯାଉଛି। କିନ୍ତୁ ୱେଷ୍ଟବେଙ୍ଗଲରେ ସେସବୁ ଜିନିଷରେ ଟିକେ ଅସୁବିଧା ହେଇପାରେ, କ୍ଲାସେସ୍ରେ ଅସୁବିଧା ହେଇପାରେ, ଆପଣଙ୍କୁ କ୍ଲାସେସ୍ ପାଇଁ ସେମାନେ ଡାକି ପାରନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରାକ୍ଟିକାଲ ସପୋର୍ଟ ବି ଏମିତି ମିଳି ନପାରେ। ତାପରେ ଦେଖନ୍ତୁ, ମୁଁ ତ ସିଓର ନୁହଁ ନା ସେଠି, ମୁଁ ବାସ୍ କହୁଛି, ଆପଣ ରିସ୍କ ନେଇକି ଆପଣ ସବୁ ଜିନିଷ ନିଜେ ବୁଝାବୁଝି କରିକି, ଯେହେତୁ ଆମେ ଆଡ଼ମିସନ୍ କରୁନୁ, ଆମକୁ ଜଣା ନାହିଁ ସେଠି କ'ଣ କେମିତି ପ୍ରୋସେସ୍ ହେଉଛି। ମୁଁ ଆପଣଙ୍କ ଯାହା ଡକ୍ୟୁମେଣ୍ଟ ଅଛି, ଯେତିକି ଜିନିଷ ଆମ ପାଖରେ ଇନଫର୍ମେସନ୍ ଅଛି, ସେତିକି ଜିନିଷ ମୁଁ କହୁଛି। ସେସବୁ ସେମିତି ଫେସିଲିଟି ମିଳିପାରେ। ଆଉ ଯଦି ଆପଣ ଭାବୁଛନ୍ତି କି ଆନ୍ଧ୍ରରେ ଯେମିତି ମିଳୁଛି ସେମିତି ଆପଣ କୌଣସି ଜାଗାରେ ପାଇବେନି, ଠିକ୍ ଅଛି। ଆନ୍ଧ୍ରରେ ଯେଉଁ ସବୁ ଜିନିଷ ମିଳୁଛି, ଆନ୍ଧ୍ର ପାଖ ହେଉଛି, ୱେଷ୍ଟବେଙ୍ଗଲ ବି ପାଖ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆନ୍ଧ୍ରରେ ଯେଉଁ ଫେସିଲିଟି ମିଳୁଛି, ବୁକ୍ ସବୁ ମିଳିଯାଉଛି, କ୍ଲାସେସ୍ ୟୁଟ୍ୟୁବରେ ବହୁତ ସାରା ଆଭେଲେବଲ୍ ରହୁଛି, ସବୁ ଇନଫର୍ମେସନ୍ ଅନଲାଇନ୍ ମିଳିଯାଉଛି, ସେସବୁ ଜିନିଷ ଆପଣ ୱେଷ୍ଟବେଙ୍ଗଲରେ ଖୋଜିବେ, ଏବେ ପାଇବେନି। କାହିଁକିନା ଫାଷ୍ଟ ବ୍ୟାଚ୍ ପିଲା ଏବେ ଆଡ଼ମିସନ୍ କରିବେ, ଆଗକୁ ଆପଣ ପାଇବେ, ଠିକ୍ ଅଛି। ସେଇଟା ପାଇଁ କହୁଛି କି ଆପଣ ନିଜେ ରିସ୍କରେ ନିଜେ ୱେଷ୍ଟବେଙ୍ଗଲରେ ବିଏଡ଼୍ କରିପାରିବେ। କ୍ଲିଅର୍? ସେକେଣ୍ଡ ପଏଣ୍ଟ କ୍ଲିଅର୍ ହେଲା କି ଆପଣଙ୍କର ୱେଷ୍ଟବେଙ୍ଗଲ ପିଲା ବିଏଡ଼୍ କଲେ ସେଭ୍ ନା ନୁହଁ? ଆପଣ ଯଦି ନିଜ ରିସ୍କରେ କରିପାରିବେ, ସବୁ ଡକ୍ୟୁମେଣ୍ଟ ଅଛି ଆପଣଙ୍କର, ଆପଣ ଯେଉଁଠି ବିଏଡ଼୍ କଲେ ବି ଓଡ଼ିଶାରେ ଜବ୍ କରିପାରିବେ। କିନ୍ତୁ ବିଇଡ଼ିଟା ନିଜ ରିସ୍କରେ କରନ୍ତୁ, ଓକେ। ତାପରେ ଦେଖନ୍ତୁ, ବହୁତ ପିଲାଙ୍କ ଆଡ଼ମିସନ୍ କାହିଁକି କ୍ୟାନସେଲ୍ ହେଲା। ଦେଖନ୍ତୁ, ମୁଁ 2 ମାସ ଆଗରୁ ଭିଡ଼ିଓ କରିକି ଜଣାଉଛି କି ଏ ବର୍ଷ ବହୁତ ସାରା ପିଲାଙ୍କ ଆଡ଼ମିସନ୍ କ୍ୟାନସେଲ୍ ହେବ। ଆପଣ ଏଇ ଚ୍ୟାନେଲ୍ ସହ ଯୋଡ଼ି ହେଇନାହାନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। 2 ମାସ ଆଗରୁ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିଦେବି, ଦେଖିବି। 2 ମାସ ଆଗରୁ ମୁଁ କହୁଛି କି ଏ ବର୍ଷ ବହୁତ ସାରା ପିଲାଙ୍କ ଆଡ଼ମିସନ୍ କ୍ୟାନସେଲ୍ ହେବ। କାହିଁକି କ୍ୟାନସେଲ୍ ହେବ? କ୍ୟାନସେଲ୍ ହେବାର ରିଜନ୍ ହେଉଛି, ଦେଖନ୍ତୁ, ଏ ବର୍ଷ ଆନ୍ଧ୍ରରେ ଦେଖନ୍ତୁ, 2024ରେ DSC ଆସିଥିଲା। DSC ଏମିତି ଓଡ଼ିଶାରେ ଯେମିତି ଟିଚର ଜବ୍ ଆସିଛି, ସେମିତି ଆନ୍ଧ୍ରରେ DSC ଆସିଥିଲା, ଠିକ୍ ଅଛି। ଏବଂ ବହୁତ ସାରା ପିଲା ଟିଚର ଜବ୍ ପାଇଛନ୍ତି, ଠିକ୍ ଅଛି। ଯେମିତି ଏବେ ଦେଖନ୍ତୁ, ପିଲା ଦେଖନ୍ତୁ, ଆମର ଆପଏଣ୍ଟମେଣ୍ଟ ଲେଟର୍ ପାଇଗଲେ, ଆମର ଉତ୍କଳ, ସରି, ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଯାଇ ଯେମିତି ପିଲା ଷ୍ଟାଟସ୍ ଦେଇଦେଲେ, ଏବେ ଦେଖିଦେଲେ, ପିଲାଙ୍କ ମୋଟିଭେଟ୍ ଆସିଗଲା, ଆମେ ବି ବିଏଡ଼୍ କରିବୁ, ଆମେ ବି ଜବ୍ କରିବୁ। ସେମିତି ଆନ୍ଧ୍ର ପିଲା ମଧ୍ୟ ଦେଖନ୍ତୁ, ତାଙ୍କର ଯେତେବେଳେ ଜବ୍ ସବୁ ପାଇଗଲେ, ତାଙ୍କର ମଧ୍ୟ ମୋଟିଭେଟ୍ ଆସିଗଲା, ସେମାନେ ମୋଟିଭେଟ୍ ହେଇଗଲେ କି ଆମେ ବି ବିଏଡ଼୍ କରିବା, ଆମେ ବି ଜବ୍ କରିବା, କ୍ଲିୟର। ଯେମିତି ବର୍ତ୍ତମାନ ମଧ୍ୟ ପିଲା ଅନ୍ୟ ଷ୍ଟାଟସ୍ ଦେଖିକି, ଯେଉଁମାନେ ଏବେ ଯାଇଥିଲେ ଦେଖନ୍ତୁ LTR orientation ପ୍ରୋଗ୍ରାମକୁ, ତାଙ୍କ ଷ୍ଟାଟସ୍ ଦେଖିକି, ତାଙ୍କର ଭିଡ଼ିଓ ଦେଖିକି ମୋଟିଭେଟ୍ ଆସିଗଲା କି ଆମେ ବିଏଡ଼୍ କରିବା, ଆମେ ବି ଜବ୍ କରିପାରିବା। ସେମିତି ଆନ୍ଧ୍ର ପିଲାଙ୍କ ମଧ୍ୟ ମୋଟିଭେସନ୍ ଏ ବର୍ଷ ଆସିଲା। ସେମାନେ ଦେଖନ୍ତୁ, ଏଇ ବର୍ଷ ବହୁତ ଇଣ୍ଟରେଷ୍ଟରେ ଆପଣ ନେଇକି ବିଏଡ଼୍ କଲେ। ଯଦି ଆପଣ ଗୋଟେ ଆଗରୁ ଦେଖନ୍ତୁ, ଗୋଟେ କଲେଜରେ 100ଟା ସିଟ୍ ଥିଲା, କହୁଛି ଦେଖନ୍ତୁ, ଖାସ୍ କରିକି ଆନ୍ଧ୍ର ୟୁନିଭର୍ସିଟି, ଆନ୍ଧ୍ର ୟୁନିଭର୍ସିଟିରେ ବେଶୀ ଲୋକାଲ୍ ପିଲା ଆଡ଼ମିସନ୍ କରନ୍ତି, କ୍ଲିୟର। ଆପଣ ଆନ୍ଧ୍ର ୟୁନିଭର୍ସିଟି ଯିବେ, କୌଣସି ବି କଲେଜକୁ ଦେଖିବେ, 20+ ପିଲା ଲୋକାଲ୍ ପିଲା ଥିବେ। ଏ ବର୍ଷ ଦେଖନ୍ତୁ, କେଉଁଠି ଆପଣ 20, କେଉଁଠି 30, କେଉଁଠି 5ଟା ପିଲା ବି ଆଡ଼ମିସନ୍ କରୁଛନ୍ତି। କଲେଜ ଉପରେ ଡିପେଣ୍ଡ କରୁଛି। ଆପଣ କହିବେ ଗୋଟେ କଲେଜରେ 40 ପିଲା ଆଡ଼ମିସନ୍, ଗୋଟେ ପିଲା ଗୋଟେ ବି କରିନଥିବେ। ଲୋକେସନ୍ ସମସ୍ତ ଡିପେଣ୍ଡ କରେ କେଉଁ କଲେଜ ଆଡ଼ମିସନ୍ ହେବେ ନା ନାହିଁ, ଠିକ୍। କିନ୍ତୁ ଆମେ ଯଦି କହିବା, ମୁଁ ଆଗରୁ ମଧ୍ୟ ଭିଡ଼ିଓ କରିଥିଲି କି ଏଇ ବର୍ଷ ବହୁତ ସାରା ପିଲାଙ୍କ ଆଡ଼ମିସନ୍ କ୍ୟାନସେଲ୍ ହେବ ଏବଂ ଫାଇନାଲି ବହୁତ ସାରା ପିଲାଙ୍କ ଆଡ଼ମିସନ୍ କ୍ୟାନସେଲ୍ ବି ହେଇଛି। ଆପଣ ଦେଖିପାରୁଥିବେ, ଏଜେଣ୍ଟମାନଙ୍କର ଏବେ କହିବେ, ବହୁତ ସାରା ଏଜେଣ୍ଟ ଦେଖନ୍ତୁ ପିଲାଙ୍କୁ କହୁ ବି ନାହାନ୍ତି କି ଆପଣଙ୍କ ଆଡ଼ମିସନ୍ ହେଇଛି ନା ହେଇନି, ଏପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ଦେଉନାହାନ୍ତି, ଠିକ୍ ଅଛି। ଏବଂ ସେଇଥିପାଇଁ ପିଲାଙ୍କୁ, ଯେଉଁ ପିଲାମାନେ ଏଜେଣ୍ଟ ଏଜେନ୍ସିରୁ ପଇସା ଦେଇଛନ୍ତି, ସେମାନେ କହୁଛନ୍ତି କି ଆମେ କେମିତି ଜାଣିବୁ ଆମର ଆଡ଼ମିସନ୍ ହେଲା ନା ନାହିଁ? ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ତା ପାଇଁ ଦେଖନ୍ତୁ, ଆଲଟମେଣ୍ଟ ଲିଷ୍ଟ ଆସିବ। କେବେ ଆସିବ ମୁଁ ଆପଣଙ୍କୁ କହିଦେଉଛି। ନେକ୍ସଟ ୱିକ୍ 100% ଆପଣଙ୍କ ଆଲଟମେଣ୍ଟ ଲିଷ୍ଟ ଆସିବ। ଆପଣଙ୍କର ଆଲଟମେଣ୍ଟ ଲିଷ୍ଟ ଆସିଗଲେ ଆପଣ ଦେଖନ୍ତୁ, ଯେଉଁ ସାଇଟ୍ ମୁଁ ଆପଣଙ୍କୁ ଦେଖାଉଥିଲି, APRC ସାଇଟ୍କୁ ଯାଇକି APCIC ସାଇଟ୍କୁ। ଆପଣ ଏଇ APCIC ସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ। ସେ ରିଗାର୍ଡ଼ିଂ ମଧ୍ୟ ଭିଡ଼ିଓ ଆସିବ, ଆପଣ ୱେଟ୍ କରନ୍ତୁ, ସେ ରିଗାର୍ଡ଼ିଂ ମଧ୍ୟ ଗୋଟେ ଭିଡ଼ିଓ ଆସିବ। ଏଇଠି ଭିଡ଼ିଓ ଆପଣ ଦେଖନ୍ତୁ କି ଆଡ଼ମିସନ୍ ତ ଅଲରେଡ଼ି କ୍ୟାନସଲ୍ ହେଇଗଲା। ଆପଣ ଯଦି ଚେକ୍ କରିବେ, ଆପଣଙ୍କ ନାଁ ନାହିଁ, ଆପଣ ଭାବି ନିଅନ୍ତୁ ଆପଣ ଗୋଟେ ବର୍ଷ ବର୍ବାଦ ହେଲା। ବର୍ବାଦ କାହିଁକି ହେଲା? ଆପଣଙ୍କ ଭୁଲ ପାଇଁ ବର୍ବାଦ ହେଲା। ଆପଣ ସବୁ ଜିନିଷ ଚେକ୍ ନ କରିକି ବିନା ବୁଝିକି ଆଡ଼ମିସନ୍ କରିଦେଲେ। ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ଆପଣ ପଚାରିବା ଦରକାର ନା କି ମୋର ଆଡ଼ମିସନ୍ ହେଉଛି ନା ହେଇନି, କଲେଜରୁ ସିଟ୍ ମିଳିଲା ନା ମିଳିନି। ଯଦି ଆପଣ ନ ପଚାରିବେ, ଲାଷ୍ଟ ମୋମେଣ୍ଟ ଆସିକି କାହାକୁ କହିଲେ କିଏ ଆଡ଼ମିସନ୍ କେମିତି କରିବ? ଏଇଟା ହେଇପାରିବନି। ନେକ୍ସଟ ଜିନିଷ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ। ନେକ୍ସଟ ଯେଉଁମାନେ BEd କରିବେ, ଦେଖିବେ ବିଏଡ଼୍ର ସିଟ୍ ବହୁତ କମିଯିବ। ମୁଁ ଆଗରୁ କହୁଛି କି ଏ ବର୍ଷ ଡିମାଣ୍ଡ ବଢ଼ିଛି, ମାନେ ନେକ୍ସଟ ଇୟର୍ ମଧ୍ୟ ଆନ୍ଧ୍ର ବିଏଡ଼୍ର ସିଟ୍ ମିଳିବା ମୁସ୍କିଲ ହେଇଯିବ। ଯେଉଁ ଏଜେଣ୍ଟକୁ ଏ ବର୍ଷ ସିଟ୍ ମିଳିନି, ନେକ୍ସଟ ଇୟର୍ ମଧ୍ୟ ସେମାନଙ୍କୁ ଆଉ ସିଟ୍ ମିଳିବନି। ଯଦି ସିଟ୍ ମିଳିବନି, କାହିଁକି ସିଟ୍ ମିଳିଲାନି? କାହିଁକି ନା ଲୋକାଲ୍ ପିଲାଙ୍କ ଆଡ଼ମିସନ୍ ବଢ଼ିଗଲା। ଯଦି ଗୋଟେ କଲେଜରେ 100ଟା ସିଟ୍ ଅଛି, ସେଠି ଆପଣଙ୍କ ଦୁଇ ତିନିଟା ଏଜେଣ୍ଟ କାମ କରୁଛନ୍ତି ସେ ଗୋଟେ କଲେଜରେ, ଏବଂ ସେଠି ଲୋକାଲ୍ ପିଲା ଏଣ୍ଟ୍ରି କରିଗଲେ 20ରୁ 30ଟା ପିଲା, ଓଡ଼ିଶା ପିଲାଙ୍କ ସିଟ୍ କମିଗଲା ନା? ଓଡ଼ିଶା ପିଲାଙ୍କ ଯଦି ସିଟ୍ କମିଗଲା, କଲେଜ ଡେଫିନେଟଲି ସେଠି ପ୍ରାଇସ୍ ବଢ଼ିବ। ଯେଉଁଟା ଆପଣ ଦେଖିବେ ଆନ୍ଧ୍ର କେଶରୀ ଯେଉଁଟା 1 ଲାଖ ହେଉଛି, 90 କେଉଁଠି 80 ହେଉଛି, ଦେଖିବେ ନେକ୍ସଟ ଇୟର୍ ଦେଖନ୍ତୁ, ପ୍ରାୟ ସବୁ ୟୁନିଭର୍ସିଟି କଥା ମୁଁ କହୁଛି, 150ରୁ କୋର୍ସ ବି ଷ୍ଟାର୍ଟ ହେବ। ଦେଖିବେ 150ରୁ 2 ଲାଖ ବି ଟଚ୍ କରିବ, କୋର୍ସ ବି ବହୁତ ବଢ଼ିବ। ତା ସହିତ ଦେଖନ୍ତୁ, କୋର୍ସ ବି ବଢ଼ିବା ସହିତ ଦେଖନ୍ତୁ, ବହୁତ ପିଲାଙ୍କୁ ନେକ୍ସଟ ଇୟର୍ ମଧ୍ୟ ସିଟ୍ ମିଳିବନି, ଏମିତି କ୍ୟାନସଲ୍ ହେବ। ଯଦି ଆପଣ ସ୍ମାର୍ଟଲି ସବୁ ଜିନିଷ ଯଦି ନ ଜାଣିକି କୌଣସି ଜାଗାରେ ଆଡ଼ମିସନ୍ କରିଦେଉଛନ୍ତି, ଆପଣଙ୍କ ନେକ୍ସଟ ଇୟର୍ ମଧ୍ୟ ବର୍ବାଦ ହେବ। ଠିକ୍ ଅଛି, ଯଦି ଆଡ଼ମିସନ୍ ହୁଏ। ଆଉ ଗୋଟେ ଦେଖନ୍ତୁ, NEP ଲାଗୁ ହେବ ନା ନାହିଁ। NEPକୁ ନେଇକି ମଧ୍ୟ ବହୁତ ସାରା କମେଣ୍ଟ ଆସି। ଦେଖନ୍ତୁ, NEPକୁ ମଧ୍ୟ କିଛି ଅପଡ଼େଟ୍ ଆସିନି। ଯଦି NEP ଲାଗୁ ହୋଇଗଲା, ତ ଭାବି ନିଅନ୍ତୁ ଏଇଟା ହେଉଛି ଆନ୍ଧ୍ର ବିଏଡ଼୍ର ଲାଷ୍ଟ ଇୟର୍। ୟା ପରେ ଆଉ ଆନ୍ଧ୍ର ବିଏଡ଼୍ ପିଲା କରିପାରିବେନି। କାହିଁକି ନା NEP ଯଦି ଲାଗୁ ହେଲା, NEPରେ କୌଣସି ଡାଇରେକ୍ଟ ଆଡ଼ମିସନ୍ ପ୍ରୋସେସ୍ ନାହିଁ। ଠିକ୍ ଅଛି, ସବୁ ଜିନିଷ ଆପଣଙ୍କ ମ୍ୟାନେଜ୍ କରିବେ ଆପଣ NCERT, ସରି, NCERT କହୁଛି, NCTE। କୌଣସି ଡାଇରେକ୍ଟ ମ୍ୟାନେଜମେଣ୍ଟ କୋଟାର କିଛି ସିଷ୍ଟମ୍ ଆଉ ରହିବନି। ମ୍ୟାନେଜମେଣ୍ଟ କୋଟା ନାହିଁ ମାନେ ଓଡ଼ିଶା ପିଲାଙ୍କ ଆଡ଼ମିସନ୍ ଆଉ ହେଇପାରିବନି। କ୍ଲିୟର? ତାପରେ ପିଲାମାନେ ଖୋଜୁଥିବେ ଆଡ଼ମିସନ୍ କେଉଁଠୁ କରିବେ। ଠିକ୍ ଅଛି, ଏଇଟା ଦେଖନ୍ତୁ, ଏଇ ବର୍ଷ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ଏ ବର୍ଷ ଲାଷ୍ଟ ହେଇପାରେ। ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନି, ସେଇଥିପାଇଁ ମୁଁ ନେକ୍ସଟ ଇୟର୍ ଆଡ଼ମିସନ୍ ହେବ ନା ନାହିଁ କନଫର୍ମ କରିପାରୁନି। ଯଦି ନେକ୍ସଟ ଇୟର୍ NEP ଲାଗୁ ହେଇଗଲା, ସବୁ ଜିନିଷ ପ୍ରୋସେସ୍ ହେଇଗଲା, ତ ଆପଣ ଭାବି ନିଅନ୍ତୁ କି ଏଇଟା ହେଉଛି ଶେଷ ବର୍ଷ। ଆଉ ଆପଣଙ୍କ ଆନ୍ଧ୍ର ବିଏଡ଼୍ ସେ ଯେଉଁ ସୁଖ ପାଉଥିଲେ, ପିଲା ଯାଇକି BEd କରୁଥିଲେ, ଆସିକି ଆରାମସେ ଜବ୍ କରୁଥିଲେ, ଆଉ ସେଇ ଜିନିଷଟା ଆଉ କରିପାରିବେନି। ତାଙ୍କ ପାଇଁ କେବଳ ଗୋଟେ ହିଁ ଅପସନ୍ ରହିବ, ସେଇଟା ହେଲା ଓଡ଼ିଶା ଷ୍ଟେଟ୍ BEd preparation କରିବେ। 2600 ସିଟ୍ ଅଛି, 2600 ସିଟ୍ରେ ସମସ୍ତେ କମ୍ପିଟ୍ କରିବେ। ଠିକ୍। ଆଉ ଯଦି NEP ଲାଗୁ ନ ହେଲା, 2026ରେ ଆଡ଼ମିସନ୍ ହେବ। 2026ରେ ଯଦି ଆଡ଼ମିସନ୍ ହେଲା, ଆପଣ ଦେଖିବେ କୋର୍ସ ଫି ମେ ବି ଡବଲ୍ ବି ହେଇପାରେ। କାହିଁକି ସିଟ୍ କମିଲା ମାନେ ପ୍ରାଇସ୍ 100% ବଢ଼ିବ, କାହିଁକିନା ଡିମାଣ୍ଡ ଏପଟେ ବହୁତ ଅଛି। ଏବେ ଦେଖନ୍ତୁ, ଲାଷ୍ଟ ମୋମେଣ୍ଟ ମୁଁ ଜଣେ ସାର୍ କଲ୍ କରିଥିଲେ, ସେ ୟୁନିଭର୍ସିଟି କରିଛନ୍ତି। ମୁଁ ତାଙ୍କୁ ପଚାରିଲି, କ୍ରିଷ୍ଣା ୟୁନିଭର୍ସିଟି 1 ଲାଖରେ ଆଡ଼ମିସନ୍ କରିଛନ୍ତି, ଯେଉଁଠି କେହି ପଚାରୁ ନଥିଲେ କି କ୍ରିଷ୍ଣା ୟୁନିଭର୍ସିଟି ଅଛି ଯାହାର ଇକ୍ୱିଭାଲେନ୍ସି ଏବେ ଯାଏଁ ଅପଡ଼େଟ୍ ନାହିଁ, 1 ଲାଖ ଆଡ଼ମିସନ୍ ଚାଲିଛି। ରୟାଲ ସୀମା ଲକ୍ଷେ 10ରେ ଚାଲିଛି। ବିକ୍ରମ ସୀମାପୁରୀ ଲକ୍ଷେ 10। ଲାଷ୍ଟ ମୋମେଣ୍ଟ ପିଲା ଯେତେବେଳେ ଅପସନ୍ ନାହିଁ, ସେ ଯାହା ହେଲେ ବି BEd କରିବ। ଭେଙ୍କଟେଶ୍ୱର ୟୁନିଭର୍ସିଟି ଲକ୍ଷେ 20। କାହିଁକି? ଡିମାଣ୍ଡ ବଢ଼ୁଛି, ପିଲାଙ୍କ ପାଖରେ ଅପସନ୍ ନାହିଁ। ଶ୍ରୀ କୃଷ୍ଣା ଦେବରାୟ ୟୁନିଭର୍ସିଟି, ତାଙ୍କର ମଧ୍ୟ ଆଡ଼ମିସନ୍ କରିଛନ୍ତି। ସେମିତି ବହୁତ ସାରା ୟୁନିଭର୍ସିଟି ଏମିତି ଯାହାର ଆପଣ ନାଁ ବି ଶୁଣିନଥିବେ, ସେଇଠି ମଧ୍ୟ ପିଲା ଏ ବର୍ଷ ଆଡ଼ମିସନ୍ କରିଛନ୍ତି। ଆଡ଼ମିସନ୍ କରିଛନ୍ତି କ'ଣ, ସେଠି ଲକ୍ଷେ 20, ଲକ୍ଷେ 30 ଦେଇକି ଆଡ଼ମିସନ୍ କରିଛନ୍ତି। ଆଉ ଆପଣ ମୁଁ ଦେଖେଇଦେବି, ଦେଖନ୍ତୁ, ନାଗାର୍ଜୁନ ଲକ୍ଷେ 80ରେ ବି ପିଲା ଆଡ଼ମିସନ୍ କରିଛନ୍ତି ଏଇ ବର୍ଷ। କାହିଁକି? ସିଟ୍ ଏ ବର୍ଷ ମିଳିବା ଟିକେ ମୁସ୍କିଲ ହେଇଛି। ମୁଁ ଆପଣଙ୍କୁ ସବୁ ଜିନିଷ ପ୍ରୁଫ୍ ଉପରେ ମଧ୍ୟ ସ୍କ୍ରିନସଟ୍ ସେୟାର କରି ଦେଖନ୍ତୁ। ମୋତେ ମଧ୍ୟ ଗୋଟେ ମେସେଜ୍ ଆସିଲା କି ଲକ୍ଷେ 60ରେ ଆପଣ ଆଡ଼ମିସନ୍ କରନ୍ତୁ। ଠିକ୍, ଉପରେ ମଧ୍ୟ ଗୋଟେ ମେସେଜ୍ ଆସିଲା, ମୁଁ ଆପଣଙ୍କୁ ଦେଖେଇଦେବି। ଠିକ୍, ସେଇଥିପାଇଁ ଦେଖନ୍ତୁ, ଯେଉଁମାନେ ବି ନେକ୍ସଟ ଇୟର୍ BEd କରିବେ, ଆପଣ ଡାଇରେକ୍ଟ ମାଇଣ୍ଡ ସେଟ୍ ଏବେଠୁ କରିକି ନେଇ ଆସନ୍ତୁ। ଯଦି ଆପଣ ଆଡ଼ମିସନ୍ କରିବେ, ଆଗରୁ ପୁରା ସ୍ମାର୍ଟଲି ଆଗରୁ ସିଟ୍ ବୁକ୍ କରନ୍ତୁ, ଗୋଟେ ଠିକ୍ ଜାଗାରେ ଆଡ଼ମିସନ୍ କରି ରଖନ୍ତୁ। ଠିକ୍, ଯଦି ଆପଣ ଭୁଲ ଜାଗାରେ ଆଡ଼ମିସନ୍ କରିବେ, ପୁଣି ହଇରାଣ ହେବେ। ଆଉ ନେକ୍ସଟ ଅପସନ୍ ଏବଂ ଆଉ ଗୋଟେ ଜିନିଷ ଜାଣିଛନ୍ତି, ଯଦି ବି NEP ଏ ବର୍ଷ ଲାଗୁ ନହେଲା, 2026ରେ ଲାଗୁ ନହେଲା, ଆପଣ ମାନିକି ନିଅନ୍ତୁ 2026ରେ 100% ଲାଗୁ ନହେଲା, 2027ରେ 100% ଲାଗୁ ହେବ। ଆଉ ଏଇ ଯେଉଁ ଆନ୍ଧ୍ର ବିଏଡ଼୍ ଆମେ କରୁଛୁ, ଏଇଟା 100% ବନ୍ଦ ହେବ। କ୍ଲିଅର୍? ତ ଯେଉଁମାନେ ବି ଆଡ଼ମିସନ୍ କରିବେ, ଆପଣଙ୍କ ପାଖରେ ଆଉ ଗୋଟେ ବର୍ଷ ରହିଲା ହାଇଏଷ୍ଟଲି। ସେ ଗୋଟେ ବର୍ଷ ମଧ୍ୟ ସିଓର ନୁହଁ। ଯଦି ଲାଗୁ ନହେଲା ଠିକ୍ ଅଛି, ଯଦି ଲାଗୁ ହେଇଗଲା ଏଇଟା ହିଁ ଏଣ୍ଡ ହେଲା, ଆଉ ଆନ୍ଧ୍ର ବିଏଡ଼୍ ଆଉ ପିଲା କରିପାରିବେନି। ଏଇ ଥିଲା ଅପଡ଼େଟ୍। ଦେଖନ୍ତୁ, ସବୁ ଜିନିଷ ମୁଁ କହିଲି। ପିଲାଙ୍କ କ୍ୟାନସେଲ୍ ହେବା ରିଜନ୍ ହେଲା ଆନ୍ଧ୍ରରେ ପିଲାଙ୍କ ଆଡ଼ମିସନ୍ ବଢ଼ିଗଲା। ୱେଷ୍ଟବେଙ୍ଗଲ ବିଏଡ଼୍ ପିଲା ସେଫ୍ କି ଆରାମସେ କରିପାରିବେ, ସବୁ ଡକୁମେଣ୍ଟ ଠିକ୍ ଅଛି, ସବୁ ଡକୁମେଣ୍ଟ ଚେକ୍ କରିକି ନିଜ ରିସ୍କରେ କରିପାରିବେ। ସବୁ ଡକୁମେଣ୍ଟ ଫାଷ୍ଟ ଚେକ୍ କରିବେ। ତାପରେ 2026ରେ ଆଡ଼ମିସନ୍ ହେବ ନା ନାହିଁ? 2026ରେ ଆଡ଼ମିସନ୍ 50% ଚାନ୍ସେସ୍ ଅଛି ହେବ, 50% ଚାନ୍ସେସ୍ ଅଛି ହେବାର ନାହିଁ। ଠିକ୍ ଅଛି, ସିଟ୍ ମିଳିବା ମୁସ୍କିଲ। ନେକ୍ସଟ ମୁଁ କହୁଛି, ଆପଣ ଦେଖିବେ ନେକ୍ସଟ ଇୟର୍ ସିଟ୍ ମିଳିବା ବହୁତ ମୁସ୍କିଲ ହେବ। ଯେଉଁମାନେ ଏ ବର୍ଷ ହଇରାଣ ହେଇଛନ୍ତି, ଦେଖନ୍ତୁ, ଏ ବର୍ଷ 50% ଏଜେଣ୍ଟକୁ ସିଟ୍ ମିଳୁନି, ନେକ୍ସଟ ବର୍ଷ ଦେଖନ୍ତୁ 80% ବଢ଼ିଯିବ। ମାନେ ଯେଉଁମାନଙ୍କର ପାଖରେ ଭଲ ସିଟ୍ ନାହିଁ, ଭଲ କଲେଜ ନାହିଁ, ଯେଉଁମାନଙ୍କ ପାଖରେ ଭଲ ପେମେଣ୍ଟ ସିଷ୍ଟମ୍ ନାହିଁ, ସେମାନଙ୍କର 100% ସେମାନେ ଆଉଥରେ ହଇରାଣ ହେବେ। ଦେଖନ୍ତୁ, ଏ ବର୍ଷ କିଛି ପିଲା ହଇରାଣ ହେଇଛନ୍ତି, ନେକ୍ସଟ ବର୍ଷ ଆହୁରି ବହୁତ ପିଲା ହଇରାଣ ହେବେ। କ୍ଲିୟର? ତାପରେ ଦେଖନ୍ତୁ, ପ୍ରାଇସ୍ ବହୁତ ବଢ଼ିବ, ମୁଁ ଅଲରେଡ଼ି କହିଲି, କମ୍ପିଟିସନ୍ ମଧ୍ୟ ବଢ଼ିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଟ୍ ଯେଉଁମାନଙ୍କୁ ଦରକାର, ପିସଫୁଲି ରହିବାକୁ ଚାହୁଁଛନ୍ତି, ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ଆପଣ ଓଡ଼ିଶା BEd ପାଇଁ ପ୍ରିପାରେସନ୍ କରନ୍ତୁ। 2026ରେ ଦେଖନ୍ତୁ, ଯେଉଁମାନେ ବି ଆଡ଼ମିସନ୍ କରିବେ, ଯେଉଁମାନେ ସର୍ବପ୍ରଥମେ ଆଡ଼ମିସନ୍ କରିବେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରୁ ଆପଣ ଆଡ଼ମିସନ୍ ଷ୍ଟାର୍ଟ ହେବ, ଦେଖିବେ, ମାନେ ବୁକିଂ ଷ୍ଟାର୍ଟ ହେବ। ଯେଉଁମାନେ ଆଗରୁ ସିଟ୍ ବୁକିଂ କରି ରଖିବେ, ସେମାନଙ୍କୁ ସିଟ୍ ମିଳିବ। ଲାଷ୍ଟ ମୋମେଣ୍ଟରେ ଯେଉଁମାନେ ଆସିବେ, ଏମିତି ହଇରାଣ ହେବେ। ଅଲରେଡ଼ି ମୁଁ ସ୍କ୍ରିନସଟ୍ ଏଠି ସେୟାର କରି ଦେଖନ୍ତୁ, ସବୁ ସ୍କ୍ରିନସଟ୍ ସେୟାର କରିଛି। ତାପରେ ଦେଖନ୍ତୁ, NEP ଲାଗୁ ହେବାର ଚାନ୍ସେସ୍ ଏବେ ଟିକେ କମ୍ ଅଛି, 50% ଅଛି, 50% ନାହିଁ। ଯଦି NEP ଲାଗୁ ହେଲା, ଆନ୍ଧ୍ର ବିଇଡ଼ି ବନ୍ଦ ହେଲା। ଠିକ୍ ଅଛି, ଆଲଟମେଣ୍ଟ ଲିଷ୍ଟ ନେକ୍ସଟ ୱିକ୍ ଆସିବ। ଏଇ ଥିଲା ଅପଡେଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।